ସନ୍ନ୍ୟାସୀ, ଆବେ ତୁ କାହିଁକି ମୁକ୍ତାକୁ ରକ୍ଷା କଲୁ? ଏଇଟା ହଉଛି ଗୋଟେ ବେଶ୍ୟା ବାରଙ୍ଗୁଣ।
ଏ ରାଜା ମାଣିକ ଚନ୍ଦ୍ର, ତୋ ଆଗକୁ ଆଉ ପାଦ ବଢ଼ାଇବ, ମୁଁ ତତେ ଧ୍ୱଂସ କରିଦେବି। ଆଉ ଫେରି ଯାଇପାରିବୁ ନାହିଁ ତୋର ସେଇ ବଙ୍ଗଦେଶ ରାଜ୍ୟର ଶମଶାନ ଜୟକୁ।
ଓ ସନ୍ନ୍ୟାସୀ, ତୁ ତାହେଲେ ପଥ ଛାଡ଼ିବୁ ନାହିଁ ସନ୍ନ୍ୟାସୀ। ମୁଁ ତୋତେ ଆଜି କ୍ଷମା କରିବି ପାରିବି ନାହିଁ। ମୁଁ ମଧ୍ୟ ତୋତେ ଆଜି ଏଇ ଲିମ୍ବବଣରେ କରିଦେବି ବଧ।
ଏ ମୂର୍ଖ ପାଷାଣ୍ଡ ରାଜା, ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ଶକ୍ତି ଅଛି। ତୋ ତୋ ବଂଶ ପାଇଁ ଗୋଟାଏ କଳଙ୍କ। ତୋ ତୋ ବଂଶ ପାଇଁ ଯେଉଁ ମହାଭାରତ ସୃଷ୍ଟି କରିଛୁ, ମୋ ମାଥାର କେଶରେ ମୋ ରକ୍ତରେ ପାନ କରିବି ପାନ।
ଏ ସନ୍ନ୍ୟାସୀ, ତେବେ ଉଠାଅ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଏ ମୂର୍ଖ ରାଜା ମାଣିକ ଚନ୍ଦ୍ର,
ବଧ କର ଏଇ ସନ୍ନ୍ୟାସୀକି, ଆଜି ଏଇ ଲିମ୍ବବଣରେ ବଧ କର।
ଏ ମୂର୍ଖ ରାଜା ମାଣିକ ଚନ୍ଦ୍ର,
ଏ ସନ୍ନ୍ୟାସୀ,
ଗୋଟାଏ ରାଜା ହୋଇ ଗୋଟାଏ ସନ୍ନ୍ୟାସୀ ସହିତ ପରାସ୍ତ ହେଉଛ। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଏ ସନ୍ନ୍ୟାସୀ, ତୁ ପୁଣି ଅସ୍ତ୍ର ଉଠାଇଲୁ ଆମ୍ଭ ରାଜାଙ୍କ ବିରୁଦ୍ଧେ? ନାଇଁ ରେ ସନ୍ନ୍ୟାସୀ, ତୋତେ କେବେ ନ କରିବି କ୍ଷମା।
ଏ ପାଷାଣ୍ଡ ଶନି ସଙ୍କଟ ସାମନ୍ତରାୟ, ତୁ ହେଉଛୁ ଏ ବଙ୍ଗ ଦେଶର ଗୋଟାଏ ଚାକର।
ଏ ସନ୍ନ୍ୟାସୀ,
ଆରେ ଚାକର ନୁହଁ ତ ଗୋଟାଏ କୁକୁର ସହିତ ସମାନ।
ଏ ସନ୍ନ୍ୟାସୀ, ତେବେ ଉଠା ଅସ୍ତ୍ର, ଦେଖିବା କିଏ ସେ କୁକୁର।
ଏ ମୂର୍ଖ ପାଷାଣ୍ଡ ଶନି ସଙ୍କଟ ସାମନ୍ତରାୟ, ଏ ସନ୍ନ୍ୟାସୀ ସହିତ ଯୁଦ୍ଧ କରିବ? ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ଶକ୍ତି ଅଛି। ଉଠା ଅସ୍ତ୍ର, ରକ୍ଷା କର ତୁମର ବଚନ।
ଅବଶ୍ୟ।
ସନ୍ନ୍ୟାସୀ, ତୁମର ପରିଚୟ ଦିଅ ସନ୍ନ୍ୟାସୀ, କାହିଁକି ନା ଗୋଟେ ସନ୍ନ୍ୟାସୀ ହାତରେ ଏ ରାଜା ମାଣିକଚନ୍ଦ୍ର ଆଜି ହୋଇଛି ପରାସ୍ତ।
ଏ ପରବୁଦ୍ଧିଆ ରାଜା ମାଣିକ ଚନ୍ଦ୍ର, ମୋ ପରିଚୟ ପାଇଁ ତୋ କଣ ମୋ ସହିତ ଆଉ ଥରେ ଯୁଦ୍ଧ କରିବା ପାଇଁ ଆଗେଇ ଆସିବ?
ନାଇଁ ସନ୍ନ୍ୟାସୀ, ନାଇଁ, ମୁଁ ତୁମର ପରିଚୟ ଚାହୁଁଛି ସନ୍ନ୍ୟାସୀ। ଦିଅ ସନ୍ନ୍ୟାସୀ, ତୁମର ପରିଚୟ ଦିଅ।
ଏ ପରବୁଦ୍ଧିଆ ରାଜା ମାଣିକ ଚନ୍ଦ୍ର, ମୋ ନିଜେ ସେଇ ଗୋରେଖନାଥ ଶିବ। ଏ ମୂର୍ଖ ରାଜା ମାଣିକ ଚନ୍ଦ୍ର, ମୋ ମାଥାକୁ ତୁ ଦେଇଛୁ କଷଣ, ମୁଁ ମଧ୍ୟ ତୁମକୁ ନ ଦେବି ସ୍ୱୀକାର।
ପ୍ରଭୁ, ମୁଁ ନ ଜାଣି ବହୁ ଅପରାଧ କରିଛି ପ୍ରଭୁ। ତୁମର ଭକ୍ତ ମାଣିକଚନ୍ଦ୍ରକୁ ତୁମେ କ୍ଷମା କରିଦିଅ ପ୍ରଭୁ।
ଏ ରାଜା ମାଣିକ ଚନ୍ଦ୍ର, ତୁମେ ଥିଲ ମୋର ଗୋଟାଏ ପରମ ଭକ୍ତ। ତୁମ ସପ୍ତ ରାଣୀ ମଧ୍ୟରୁ ମୁକ୍ତା ଦେଇଥିଲା ଗୋଟାଏ ମଧ୍ୟ ପରମ ଭକ୍ତ। ମୁକ୍ତା ଦେଇର ପିତା ରାଉଚନ୍ଦ୍ର ମଧ୍ୟ ଥିଲେ ଗୋଟାଏ ପରମ ଭକ୍ତ। ଆରେ ତୁ କାହିଁକି ମତେ ଗୋଇଠା ମାରିଲ ମୂର୍ଖ?
ପ୍ରଭୁ, ତୁମେ ମତେ କ୍ଷମା କରିଦିଅ ପ୍ରଭୁ। ଏ ରାଜା ମାଣିକଚନ୍ଦ୍ର ବହୁ ଅପରାଧ କରିଛି ପ୍ରଭୁ।
ହେ ରାଜା ମାଣିକ ଚନ୍ଦ୍ର, ତୋର ସେଇ ପରବୁଦ୍ଧି ପାଇଁ ହେ ଈଶ୍ୱର ତୋ କୋଳରେ ଗୋଟାଏ ସନ୍ତାନ ଦେଇନାହାନ୍ତି। କାହିଁକି ଜାଣିଛ? ତୋର ସେଇ କୂଟ ଚକ୍ରାନ୍ତ ଯୋଗୁ ରାଜା।
ପ୍ରଭୁ, ନୟନୁ ଝରୁଛି ଲୁହ, ନୟନୁ ଝରୁଛି ଲୁହ, ଚରଣରେ ପଶିଲି ଶରଣ। ରକ୍ଷା କର, ରକ୍ଷା କର ଆହେ ତ୍ରିଲୋଚନ।
ନାଇଁ ରାଜା ନାଇଁ।
କରୁଛି ଅର୍ପଣ, କର ହେ ଗ୍ରହଣ। କରୁଛି ଅର୍ପଣ, କର ହେ ଗ୍ରହଣ, ନୋହିଲେ ଯିବା ଜୀବନ। ରକ୍ଷା କର, ରକ୍ଷା କର ଆହେ ତ୍ରିଲୋଚନ।
ଏ ରାଜା ମାଣିକ ଚନ୍ଦ୍ର,
ତୁମେ ଆଶୁତୋଷ, ହୁଅ ହେ ସନ୍ତୋଷ, କାହିଁକି ହେ ପ୍ରଭୁ ମୋତେ କରୁଛ ନିରାଶ?
ଏ ରାଜା ମାଣିକ ଚନ୍ଦ୍ର, ଓ ସତୀ ସୀତାକୁ ତ ସତୀ କରିଦେଇଛ।
ତୁମେ ଦିଗ୍ୟାବର, ତୁମେ ଦିଗ୍ୟାବର, ସଂସାର କାରଣ, କାହିଁକି ହେ ପ୍ରଭୁ ମୋତେ କରୁଛ ବାର?
ଏ ରାଜା
ହେ ପ୍ରଭୁ ଗୋରେଖନାଥ, ଏ ରାଜା ମାଣିକ ଚନ୍ଦ୍ରକୁ ତୁମେ କ୍ଷମା କରିଦିଅ ପ୍ରଭୁ।
ନାଇଁ ରାଜା ନାଇଁ, ତୁହି ତ ହେଉଛୁ ଗୋଟାଏ ମୂର୍ଖ ପାଷାଣ୍ଡ। ମୁଁ ତୋତେ କ୍ଷମା କଲେ ଏ ଛନ ଜଗତେ ସମସ୍ତେ ହସିବେ, ଏ ଗୋରେଖନାଥ ଶିବକୁ ସମସ୍ତେ ନିନ୍ଦା କରିବେ, ମୁଁ ଗୋଟାଏ ଅପରାଧୀ ବୋଲି।
ପ୍ରଭୁ, ମୁଁ ଏ ମୁକ୍ତା ଦେଇକୁ ନେଇପାରିବି ନାହିଁ ମୋ ବଙ୍ଗଦେଶକୁ, କାହିଁକି ନା ଏ ବଙ୍ଗଦେଶର ପ୍ରଜାମାନେ କହିବେ ଏ ରାଜା ମାଣିକ ଚନ୍ଦ୍ର ଆଣିଛି ଗୋଟାଏ କଳଙ୍କିତ ମୁକ୍ତା।
ଏ ପାଷାଣ୍ଡ ମାଣିକ ଚନ୍ଦ୍ର ରାଜା, ଆହୁରି ତୋର ସେଇ ଗର୍ବ ଅହଙ୍କାର ଛାଡ଼ିନି ତୋ। ମୋ ଥାର ବାଲ୍ମୀକ, ସେ ହେଉଛି ମୋର ସତୀ ସୀତା। ମୁଁ ଏ ବନ ମଧ୍ୟରେ ତାକୁ ରଖିବି। ଏ ଲିମ୍ବ ବନ ମଧ୍ୟରେ ଗୋଟାଏ ନଅର ତିଆରି କରିଛେ।
ପ୍ରଭୁ, ଯଦି ସେ ସତୀ ସୀତା, ସତୀ ମୁକ୍ତା ଆଜି ଏ ଦୁନିଆ ଦାଣ୍ଡରେ ଦେବେ ଅଗ୍ନି ପରୀକ୍ଷା, ତେବେ ଯାଇ ନେବି ସେ ମୋର ବଙ୍ଗଦେଶକୁ।
ଏ ରାଜା ମାଣିକ ଚନ୍ଦ୍ର, ମୋ ସତୀ ସୀତା ଅଗ୍ନି ପରୀକ୍ଷା ଦେବ। ମୋ ଗୋରେଖନାଥ ଶିବ କହୁଛେ, ମୋ ସତୀ ସୀତା ଆଜି ଅଗ୍ନି ପରୀକ୍ଷା ଦେବ।
ନାଇଁ ବାବା ନାଇଁ, ମୁଁ ଦେବି ନାହିଁ ପରୀକ୍ଷା।
ମା,
ଲୋଡ଼ା ନାହିଁ ମୋର ସେଇ ବଙ୍ଗ ରାଜ୍ୟ। ସଦା ଲିମ୍ବ ବଣରେ କାଟିବି ମୋହର ଜୀବନ, ଆଉ ପୂଜୁଥିବି ରହି ତୁମର ପୟର ବାବା।
ମା,
ଯିବି ନାହିଁ ମୋହି ବଙ୍ଗପୁର।
ମା, ରାମଚନ୍ଦ୍ରଙ୍କ କଥା ମନେ ଅଛି ମା?
ବାବା। ମନେ ଅଛି ବାବା।
ସେ ସତୀ ଜାନକୀଙ୍କ କଥା ମନେ ଅଛି ରେ ମା?
ମନେ ଅଛି ବାବା।
ସେ ରାମଚନ୍ଦ୍ର ଦିନେ ଏମିତି ଜାୟା ଜାଲରେ ପକାଇ ଦେଇଥିଲେ ରେ ମା। ସତୀ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ରେ ମା। ସେ ଅଗ୍ନି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ଆସିଥିଲେ ରେ ମା। ହେଲେ ମା, ମୁଁ ଗୋରେଖନାଥ ଶିବ କହୁଛି ରେ ମା, ଅଗ୍ନି ପରୀକ୍ଷା ତୁମେ ଦେବ, ସେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭାଇ ଧାଇଁ ଧାଇଁ ମୋହରି ନିକଟେ ଆସିବ ରେ ମା।
ବାବା। ନାଇଁ ବାବା, ଲୋଡ଼ା ନାହିଁ ମୋର ସେହି ରାଜ୍ୟ।
ମା,
ତୁମକୁ ଛାଡ଼ି ମୁଁ ଚାଲି ପାରିବିନି ବାବା।
ମା,
ସଦା ପୂଜିବି ତୁମରି ପୟର, ଆଉ ଦର୍ଶନ କରିବି ରହି ତୁମରି ଚରଣ।
ମା, ମା।
ମୁକ୍ତା, ଆସ ମୁକ୍ତା, ତୁମେ ଯଦି ସତୀ ମୁକ୍ତା ଆସ, ଏ ଦୁନିଆ ଦାଣ୍ଡରେ ତୁମେ ଦେବ ଆଜି ଅଗ୍ନି ପରୀକ୍ଷା, ମୁଁ ଜାଣିବି ତାହେଲେ ଦୁନିଆର ଖେଳ ହେବ ମାତ୍ର 2 ଦିନକୁ।
ଏ ରାଜା ମାଣିକ ଚନ୍ଦ୍ର, ଯାରେ ମା, ଅଗ୍ନି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ତୁମେ ଆସି ଧାଇଁ ଆସିବ ରେ ମା। ଆସ ମା, ଏ ପରବୁଦ୍ଧ ରାଜାକୁ ଶାସ୍ତି ଦେବାରେ ମା।
ତୁମେ ମତେ ଆଶୀର୍ବାଦ ଦିଅ ବାବା, ତୁମେ ମତେ ଆଶୀର୍ବାଦ ଦିଅ।
ମା, ମା,
ସେ ପରୀକ୍ଷାରେ ଯେପରି ମୁଁ ହୋଇବି ଉତ୍ତୀର୍ଣ୍ଣ, ମତେ ଆଶୀର୍ବାଦ ଦିଅ।
ମା, ମୁଁ ତୁମକୁ ଆଶୀର୍ବାଦ ଦେଉଛି ରେ ମା।
ଦେଖିବା ସପନ ଛବିଲା ଭାଙ୍ଗିଗଲା ବାଲିତାର। ଯେତେ ଚାଲିଲେ ବି ବାଟ ସରି ନାହିଁ, ଝୁଟି ଭାଗୁ ଭାଗିତାର।
ଏ ପାଷାଣ୍ଡ ରାଜା ମାଣିକ ଚନ୍ଦ୍ର, ଦେଖିଲ ମୂର୍ଖ, ମୋ ସତୀ ସୀତା ଉତ୍ତୀର୍ଣ୍ଣ ହୋଇ ଅଗ୍ନି ପରୀକ୍ଷାରୁ ଆସିଲା।
କମିଟିର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏଠି ଗଣ୍ଡଗୋଳ।
ପ୍ରଭୁ, ପରୀକ୍ଷା ସରିନି ପ୍ରଭୁ, ପରୀକ୍ଷା ବାକି ଅଛି। ଏହି ମୁକ୍ତା ଦେଇ ଆଜି ଏ ଦୁନିଆ ଦାଣ୍ଡରେ ଦେବେ, ଖଣ୍ଡାର ଧାରରେ ପରୀକ୍ଷା ଦେବେ, ନହେଲେ ମୁଁ କିପରି ଜାଣିବି ଏ ସତୀ ମୁକ୍ତା ବୋଲି। ଆସ ମୁକ୍ତା, ଆଜି ଏ ଦୁନିଆ ଦାଣ୍ଡରେ ଦିଅ ଖଣ୍ଡାର ଧାରରେ ପରୀକ୍ଷା।
ହେ ରାଜା ମାଣିକ ଚନ୍ଦ୍ର, ମୋ ସତୀ ସୀତା ଆଜି ଚାଲିବ ସେ ଖଣ୍ଡାର ଦାରରେ। ଚାଲ ରେ ମା,
ଦୟାକରି ବସିଯାଆନ୍ତୁ, କେହି ଯାଆନ୍ତୁ ନାହିଁ, କିଛି ହୋଇନି। ସମସ୍ତେ ବସିଯାଆନ୍ତୁ, କମିଟି ଲୋକ ଯାଇଛନ୍ତି, ଆପଣମାନେ ସବୁ ବସିଯାଆନ୍ତୁ, କେହି ଯାଆନ୍ତୁ।
ସେ ଖଣ୍ଡାର ଦାରରେ ଚାଲ। ହେ ରାଜା ମାଣିକ ଚନ୍ଦ୍ର, ମୁଁ ମଧ୍ୟ ଦେଖିବି ତୋତେ। ଏଇ ଥରକ ପାଇଁ ମୁଁ ତୋତେ ଆଉ କ୍ଷମା ଦେବି ନାହିଁ।
ଆସ ମୁକ୍ତା।
ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୋର ପାଇଁ ପୋକହି। ଖଣ୍ଡାର ଧାରରେ ପରୀକ୍ଷା ଦେବୁ ତୁ, ଖଣ୍ଡାର ଧାରରେ ପରୀକ୍ଷା ଦେବୁ ତୁ, ଏକା ଭଗବାନ। ପଥର କରିବି ଛାତିର ଲୁହକୁ, ପଥର କରିବି ଛାତିର ଲୁହକୁ, ଡାକିବୁ ତୁ ଏକ ସାହା। ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ
ପ୍ରଭୁ,
ଦୁଇ ଦିନିଆ।
ପ୍ରଭୁ,
ହେ ମୂର୍ଖ ପାଷାଣ୍ଡ ରାଜା, ଆଉ କେଉଁ ପରୀକ୍ଷା କରିବ ମୋର ସତୀ ସୀତାକୁ କୁହ ପାଷାଣ୍ଡ ପର ବୁଦ୍ଧିଆ ରାଜା।
ପ୍ରଭୁ,
ପ୍ରଭୁ, ତୁମର ନିକଟରେ ଆଜି ଏଇ ଭକ୍ତ ଦୁଇଟି ପରୀକ୍ଷା ବାକି ରହିଗଲା, କିନ୍ତୁ ତୁମେ ମୋର ପ୍ରଭୁ ହୋଇ ମୋତେ ଦେଇଛ ଦର୍ଶନ।
ମା, ମା, ମା,
ଆଜି ଏ ଭକ୍ତକୁ ତୁମେ ଦୁଇଟି ବର କରିବ ପ୍ରଦାନ। ହେ ଗୋରେଖନାଥ, କରିବ ପ୍ରଦାନ।
ମା, ମା, ହରେ ମା, ମୋ ଭକ୍ତଙ୍କ ପାଇଁ ମୋ ଜୀବନ ଦେଇପାରେ ରେ ମା। କୁହ ମା, ତୁମର କେଉଁ ବର ମାଗିବା କଥା କୁହ।
ପ୍ରଭୁ, ପ୍ରଥମ ବର ହେଉଛି ମୋର କୋଳରେ ସନ୍ତାନ ସନ୍ତତି
ମା,
ଦିଅନ୍ତୁ ପ୍ରଭୁ। ପ୍ରଥମ ବର ମୋ କୋଳରେ ସନ୍ତାନଟିଏ
ହେ ରାଜା ମାଣିକ ଚନ୍ଦ୍ର, ଦେଖୁଛୁ ରାଜା, ମୋ ମାଥାର ହୃଦୟଟା କେତେ ଟାଣ। ଆରେ ତା ଆଖିରେ ଗୋଟାଏ ଲୋତକର ନଦୀ ବହି ଯାଇଛି ରେ ରାଜା। ହେଲେ ରାଜା, ମୋ ମାଥା ପାଇଁ ତୋତେ ମୁଁ କ୍ଷମା କରିଦେଲି। ହଁ ରେ ମା, ମୁଁ ତୋତେ ଗୋଟାଏ ବର ଦେଉଛି ରେ ମା, ତୋତେ ପୁତ୍ର ସନ୍ତାନର ବର ଦେଉଛି ରେ ମା। ତୋ ଠାରୁ ଗୋଟାଏ ପୁତ୍ର ସନ୍ତାନ ଜନ୍ମ ହେବ, ତାପରେ ତା ନାମଟା ହେବ ଟୀକା ଗୋବିନ୍ଦଚନ୍ଦ୍ର।
ପ୍ରଭୁ,
ଏ ଦୁନିଆରେ ସେ ଯଶ ରଖିବ। ହେଲେ ମା, ସେ ଟୀକା ଗୋବିନ୍ଦ ପାଇଁ ଏ ଦୁନିଆର ଖେଳ ହେବ ମାତ୍ର 2 ଦିନ ପାଇଁ ରେ ମା।
ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ।
ବାବା,
ମା,
ଗୋଟେ ବର ପ୍ରଦାନ କରି ଚାଲି ଯାଉଛ ତୁମେ।
ମା,
ନାଇଁ ବାବା, କାହିଁକି ଭକ୍ତକୁ ତୁମେ ସଦା ସର୍ବଦା ଦେଉଅଛ କଷ୍ଟ? ହେଲେ ବାବା, ଦ୍ୱିତୀୟ ବର ମତେ କର ହେ ପ୍ରଦାନ।
ମା, ମା,
ଯଦି ମୋର ପୁତ୍ରଟିଏ ହେବ, ତାଙ୍କରି ଔରସରେ ମୋହରି କୋଳରେ ସେ ଜନ୍ମ ଲଭିବ।
ହଁ ରେ ମା।
ଏହି ହେଉଛି ମୋର ଦ୍ୱିତୀୟ ବର ବାବା, ଏ ହେଉଛି ମୋର ଦ୍ୱିତୀୟ ବର।
ମା, ହଁ ରେ ମା, ଏ ରାଜାଙ୍କ ଔରସରୁ ତୋର ଗୋଟାଏ ପୁତ୍ର ସନ୍ତାନ ହେବ ରେ ମା। ଏଇଟା ହେଉଛି ମୋର ଦ୍ୱିତୀୟ ବର ରେ ମା।
ବାବା,
ମା,
ପ୍ରଭୁ।
ତୁମରି ଆଶୀର୍ବାଦରେ ଧନ୍ୟ।
ହେଲେ ମା, ମୁଁ ଆସୁଛି ମା, ମୋର ତପସ୍ୟା ବେଳ ହୋଇଗଲାଣି ରେ ମା, ମୁଁ ବର୍ତ୍ତମାନ ଆସୁଛି ରେ ମା।
ମୁକ୍ତା, ତୁମେ ମତେ କ୍ଷମା କରିଦେବନି ମୁକ୍ତା? ତୁମର ସ୍ୱାମୀ ମାଣିକ ଚନ୍ଦ୍ରକୁ ତୁମେ କ୍ଷମା କରିଦେବନି?
ନେଇ ସ୍ୱାମୀ ନେଇ, କ୍ଷମା ମାଗି ମତେ ଆଉ ଦିଅ ନାହିଁ କଳଙ୍କର ଦାଗ। ସଦା ସର୍ବଦା ଦାସୀ ତୁମର ସେବା କରିବ ରହିଣ ପୟର। ଆସ ସ୍ୱାମୀ, ପ୍ରଭୁଙ୍କ ଆଶୀର୍ବାଦରେ ବାନ୍ଧି ହବା ଦୁହେଁ ଆମେ ପ୍ରଣୟ ବନ୍ଧନେ।
ତେବେ ଚାଲ ମୁକ୍ତା, ଆମେ ଫେରିଯିବା ଆମର ବଙ୍ଗଦେଶକୁ।
ଆସ ସ୍ୱାମୀ, ଆସ।
ଓ